ଅନ୍ୟ ଜଣକୁ ଭିନ୍ନ ଭିନ୍ନ ଆତ୍ମା ଚିହ୍ନିବାର, ଏଇଟା ଆପଣମାନେ ନିହାତି ଜାଣିବାକୁ ପଡ଼ିବ। ପରଭାଷା କହୁଛ, ଯଦି ଅର୍ଥ କେହି ଜାଣିନାହାନ୍ତି, ତାହେଲେ ବେକାର ପରଭାଷା କଥା ହେଇକି ଆମ କିଛି ଉପକାର ଆମ ପାଇଁ ନାହିଁ, ସାମ୍ନାବାଲା ପାଇଁ ବି ନାହିଁ। ମୁଁ ଚାଇନା ଗଲି, ଚାଇନାରେ ସେ କ'ଣ କହୁଛନ୍ତି କି ମୋତେ ଅର୍ଥ ଏକା ଜଣା ନାହିଁ। ଆଉ ସେ କହିବା ଲୋକ ବି ଏକ୍ଜାମ୍ପଲ୍ କହୁଛି ଯେ ସାମ୍ନାବାଲାକୁ ତ ଚାଇନା ଭାଷା ଜଣା ନାହିଁ, ଇଂଲିଶରେ କହିଲେ ଇଂଲିଶ ଜାଣିଥିଲେ ସେ ବୁଝିବ, ମୁଁ ବି ବୁଝିପାରିବି, ଏକ୍ଜାମ୍ପଲ୍ କହୁଛି। ସେଇ ପ୍ରକାର ଆମେ ଯେତେବେଳେ ପରଭାଷାରେ କଥା ହେଉଛୁ କିମ୍ବା ପ୍ରାର୍ଥନା କରୁଛୁ, ସାମ୍ନାବାଲା ଜାଣିନାହାନ୍ତି ଆଉ ମୁଁ କହିବା ଲୋକ ବି ଜାଣିନାହିଁ, ତାହେଲେ ପରଭାଷା ଆମେ ଦାନ ପାଇକି ଆମ ପାଇଁ କିଛି ଉପକାର ନାହିଁ। ଆମେ ପରଭାଷାର ଅର୍ଥ କହିବା ପାଇଁ ବି ଆମେ କ'ଣ କରୁ? ପ୍ରଭୁଙ୍କୁ ଦାନ ମାଗୁ, ପ୍ରଭୁ, ମୁଁ ଯାହା ପାଇଛି ଆପଣଙ୍କ ଠାରୁ ଏଇ ଦାନ, ମୁଁ ଯେମିତି ତାର ଅର୍ଥ କହିପାରିବି। ଆଉ ଏଇଠି ଲେଖା ଅଛି ଆତ୍ମା ଚିହ୍ନିବାର ଦାନ। ଆଜି ଅନେକ ଲୋକ ଆତ୍ମା ନ ଚିହ୍ନି ଆଜି ଅନେକ ବିଷୟରେ ଫସି ଅଛନ୍ତି। ବୁଝିପାରିଲେ ଆପଣମାନେ? କିଏ ପ୍ରେମରେ ଫସିଗଲେ, କିଏ ଋଣରେ ଫସିଗଲେ, କିଏ ଟଙ୍କା ଦେଇ ଫସିଗଲେ, କିଏ ମାନେ ଗୋଟେ ସମ୍ବନ୍ଧରେ ଫସିଗଲେ, କିଏ ବିବାହ କରି ଫସିଗଲେ, କିଏ ଅନ୍ୟାନ୍ୟ ବିଷୟରେ ଯେଉଁଟାକି ଆମେ ଜାଣିପାରୁନା। ମାନେ ଆତ୍ମା ଚିହ୍ନିବା ବିଷୟରେ ଆମେ ମାନେ ନିହାତି ପ୍ରଭୁଙ୍କୁ ପଚାରୁ। ଏବେ ଜଣକୁ ଆପଣ ଦେଖିଲ ବୋଲେ ସେ କି ଟାଇପ୍ର ଲୋକ, ତାଠାରେ କି ପ୍ରକାର ବୁଦ୍ଧି ଅଛି, ଜ୍ଞାନ ଅଛି, ବ୍ୟବହାର ଅଛି, ଚିହ୍ନିବା ପାଇଁ ସେ ଆତ୍ମା ବି ପ୍ରଭୁ ଆମମାନଙ୍କୁ ଦେବାର ଆବଶ୍ୟକ। ଆମେ ଆଉ ମାଗିବା, ଯେମିତିକି ଆମେ ଆତ୍ମା ଚିହ୍ନି ପାରିବା। ଗୋଟେ 10 ଜଣଙ୍କର ଭିଡ଼ ମଧ୍ୟରେ ଗୋଟେ ଚାରି ଜଣ ଆସିଲେ, ସେ ଗୋଟେ କହିଲା, ସେ ଗୋଟେ କହିଲା, ସେ ଗୋଟେ କହିଲା, ସେ ଗୋଟେ କହିଲା, ସେ ଗୋଟେ କହିଦେଲା। ଆଉ ଆମେମାନେ ସେ ଚାରି ଜଣଙ୍କର କଥା ଶୁଣି କ'ଣ ଗୋଟେ ଆମେ ହେଇଗଲୁ, ପଡ଼ିଗଲୁ କିମ୍ବା ଅନ୍ୟ ବିଷୟ ଆମେ ଗୋଟେ କରିଦେଲୁ। ଲାଷ୍ଟରେ ଆମେ ଆରେ ଏମିତି ହେଇଗଲା କି ବୋଲିକି ଆମେ ଲାଷ୍ଟରେ ଦୁଃଖ ହେଇକି କଷ୍ଟ ପାଉଛୁ କିମ୍ବା ପରୀକ୍ଷାରେ ପଡ଼ୁଛୁ। ତ ସେଇଟା ନ ହେବା ପାଇଁ ଆମେ କ'ଣ କରୁ? ଆତ୍ମା ଚିହ୍ନିବା ପାଇଁ ପ୍ରଭୁଙ୍କୁ, ଏଇଟା ହେଲା ଇମ୍ପୋର୍ଟାଣ୍ଟ। ଯଦି ଆତ୍ମା ଚିହ୍ନିବାର ଦାନ ଆମେ ପ୍ରଭୁଙ୍କୁ ନ ମାଗିବା, ଆମେ ନ ପାଇବା, ତାହେଲେ ଆମେ ମାନେ କିଛି ବି ଟିକେ ଆଗକୁ ପଢ଼ନ୍ତୁ।
ଆଉ ଜଣକୁ ବିଭିନ୍ନ ପରଭାଷା କହିବାର
ଆଉ ଜଣକୁ ବିଭିନ୍ନ ପରଭାଷା ମାନେ ଏବେ ଦେଖ, କିଛି ଆମର ଜୀବନରେ କାହା କାହାକୁ ଦେଖିଥିବା, ଶୁଣିଥିବା, ଗୋଟେ ଭଉଣୀ ଗୋଟେ ପ୍ରକାର ପରଭାଷାରେ ପ୍ରେ କରୁଛନ୍ତି, କଥା ହେଉଛନ୍ତି କିମ୍ବା ତାଳି ମାରୁଛନ୍ତି। ଆଉ ଗୋଟେ ଭଉଣୀ ଆଉ ଗୋଟେ ପ୍ରକାର କଥା ହେଉଛନ୍ତି, ତାଳି ମାରୁଛନ୍ତି, ପ୍ରାର୍ଥନା କରୁଛନ୍ତି। ଆଉ ଗୋଟେ ଝିଅ, ଆଉ ଗୋଟେ ଭାଇ, ମାନେ ଏଇଟା ବିଭିନ୍ନ ବୋଲି ଲେଖା ଅଛି। ତ ଆଜି ଆମେ ବିଶେଷ କରି ପରଭାଷା ଆଜି ଈଶ୍ୱରଙ୍କର ବାକ୍ୟରେ ଦେଖୁଛୁ, କାହିଁକି ମାନେ ଅନେକ ଲୋକ ଆଜି ପରଭାଷା ପାଇଁ ସେ ସେମିତି ପ୍ରାର୍ଥନା କରୁଛି, ଆଉ ମୋତେ ଏମିତି କହିଲେ ପରଭାଷା ମୁଁ ପାଇନାହିଁ ବୋଲିକି, ଆଉ ମୁଁ ସେଠିକୁ ଯିବି ନା ନାହିଁ, ନା ପାଇବି ନା ନାହିଁ, ନା ମୋତେ ଅପମାନ ପରି, ମୋତେ ଲଜ୍ଜା ପରି ବି 99% ଭଉଣୀମାନେ, ଝିଅମାନେ, ମା ମାନେ ଆଜି ପରଭାଷା ପାଇଁ କିଛି କିଛି ଦୁଃଖିତରେ ବି ଆଜି କିଛି କିଛି ଚର୍ଚ୍ଚକୁ ଯିବାରେ ବି ବନ୍ଦ କରିଛନ୍ତି, ପ୍ରାର୍ଥନାକୁ ଯିବା ବି ବନ୍ଦ କରିଛନ୍ତି। ତମେମାନେ ଶିଖିବାର କାରଣ ଆଜି କ'ଣ? ମାନେ ପରଭାଷା ବିଷୟରେ ଈଶ୍ୱରଙ୍କର ବାକ୍ୟ ନୂତନ ନିୟମରେ କ'ଣ କହୁଛି, ଆମେମାନେ ଆଜି ବିଶେଷ କରି ଧ୍ୟାନ ଦେବା। ହଁ, ଟିକେ ଆଗକୁ ପଢ଼ନ୍ତୁ।
ଅନ୍ୟ ଜଣକୁ ଭାଷାର ଅର୍ଥ କରିବାର ଶକ୍ତି ଦାନ କରାଯାଏ।
ଏଇ 10ର ଥାର୍ଡ ଲାଇନରେ କ'ଣ ଲେଖା ଅଛି? ଜଣକୁ ପରଭାଷା କହିବାର, ଅନ୍ୟ ଜଣକୁ ଭାଷାର ଅର୍ଥ କହିବାର ଶକ୍ତି ଦାନ କରା ଦିଆଯାଇଛି। ମୁଁ ଏବେ ଓଡ଼ିଆରେ କହୁ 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 ପରଭାଷାରେ, ମୁଁ ସ୍ୱର୍ଗୀୟ ଭାଷାରେ କହୁଛି, ଆପଣଙ୍କୁ କିଛି ଅର୍ଥ ହବ କି? ବୁଝିପାରିବେ କି ଆପଣମାନେ? ଆପଣ ବୁଝିପାରିବେ ନାହିଁ। ଏବଂ ମୁଁ କହିବା ଲୋକ ବି ମୋତେ ଜଣା ନାହିଁ ଯେ ମୁଁ କ'ଣ କହୁଛି ପରଭାଷାରେ। ସତ ନା ନାହିଁ ନା? ରାଇଟ୍ ନା ନାହିଁ ନା? ମୁଁ ବି ପରଭାଷାରେ କ'ଣ କହୁଛି ମୁଁ ବି ଜାଣିନାହିଁ କି କ'ଣ ମୋ ମୁଖରୁ ବାହାରୁଛି। ତ ବିଶେଷ କରି ପରଭାଷା ଯେଉଁମାନେ ଆଜି କଥା ହେଉଛନ୍ତି, ପ୍ରାର୍ଥନା କରୁଛନ୍ତି, ତାର ଅର୍ଥ ବୁଝିବା ପାଇଁ ବି, ଲୋକକୁ ବୁଝେଇବା ପାଇଁ ବି ଆମେମାନେ ନିହାତି ପ୍ରଭୁଙ୍କୁ ମାଗୁ। ନହେଲେ ପରଭାଷାର ଦାନ ପାଇଲା ପରେ ଆମେ ଯଦି ଅର୍ଥ ନ କହିପାରିବା, ତାହେଲେ କିଛି ବି ନାହିଁ, ଆମେ ବୃଥା। ଆମେ ଯାଇଥିବା, ସେ ପ୍ରାର୍ଥନା କରୁଥିବ, ସେ କିଛି ଗୋଟେ କହୁଥିବ, ଆମେ କିଛି ଜାଣିପାରିବା ନାହିଁ, ଆମ ଜୀବନରେ କୌଣସି ବି ଉପକାର ନାହିଁ। ଆଜି ଆମେ ପରଭାଷା କହୁଛୁ, ତାର ଅର୍ଥ କହିପାରିବାର, କିମ୍ବା ଆଜି ବାକ୍ୟ କହୁଛୁ, ତାହେଲେ ତାକୁ ବୁଝିବାର, କିମ୍ବା ଆଜି ସୁସ୍ଥା କରୁଛୁ, କ'ଣ ପାଇଁ ତାକୁ ସେମିତି ହେଇଛି ଜାଣିବାର। ଏକ୍ଜାମ୍ପଲ୍, କି ଶ୍ରେଷ୍ଠ ଦାନ ଆମେ ଆମ ଜୀବନ ଯେମିତି ପାଇବା, କିମ୍ବା ପ୍ରଭୁଙ୍କୁ ଭଲରେ ଚିହ୍ନିବା ପାଇଁ, ପ୍ରଭୁଙ୍କ ରାଜ୍ୟ ବିଷୟରେ ବୁଝିବା ପାଇଁ, କିମ୍ବା ତାଙ୍କ ରାଜ୍ୟରେ ଅଧିକାର ପାଇବା ପାଇଁ, ଯେକୌଣସି ବିଷୟ ହଉ, ଆମେ ଯେମିତିକି ଶ୍ରେଷ୍ଠ ଦାନ ପାଇପାରିବା ଈଶ୍ୱରଙ୍କ ଠାରେ, ଆମେ ସଦା ସର୍ବଦା ଚେଷ୍ଟା କରୁ ବୋଲି ଆମମାନଙ୍କୁ ପାଉଲ ଏଇଠି କହୁଅଛନ୍ତି। ଆଜି ଆମେ କୋଉ ଧ୍ୟାନରେ ଅଛୁ ଏବଂ କୋଉ ଆଲୋଚନାରେ ଅଛୁ ଏବଂ କୋଉ ଦାନ ପାଇଛୁ, ଆମେମାନେ ଟିକେ ଚିନ୍ତା କରିବା। ଆମ ଜୀବନରେ ଯଦି ଭଲ ଉତ୍ତମ ବିଷୟ ଜାଣିବା ପାଇଁ କୌଣସି ଆମ ଠାରେ ନାହିଁ, ତାହେଲେ ଆମେ କିଛି ବି ନାହିଁ। ଆମେ ପ୍ରଭୁଙ୍କୁ ସଦା ସର୍ବଦା ମାଗୁ, ପ୍ରଭୁ ମୁଁ ଏ ବିଷୟରେ ଜାଣିପାରୁନାହିଁ, ଏ ବିଷୟରେ ବୁଝିପାରୁନାହିଁ, ମୋତେ ଏଇ ପ୍ରକାର ଦାନ, ଶ୍ରେଷ୍ଠ ଦାନ ମୋତେ ଦିଅ ବୋଲି ଆମେ ଯେମିତିକି ପ୍ରଭୁଙ୍କଠାରୁ ମାଗିପାରିବା ଏବଂ ପାଇପାରିବା। ଏହି ପରଭାଷାର ବିଷୟରେ ଆଜି ଯାହା ଆମେ ଈଶ୍ୱରଙ୍କର ବାକ୍ୟରୁ ଶିଖୁଛୁ କିମ୍ବା ଦେଖୁଛୁ, ଜାଣୁଛୁ, ଅନେକ ଲୋକ ଅଛନ୍ତି ଆଜି ଆପଣମାନେ ଯେଉଁମାନେ ଅନଲାଇନରେ ଅଛନ୍ତି, ମୋ ପ୍ରିୟ ଭାଇ ଭଉଣୀମାନେ, ପୁଅ ଝିଅମାନେ, ଆପଣ ଯଦି ପରଭାଷା ବିଷୟରେ ଚିନ୍ତିତ ହେଉଅଛ, ତାହେଲେ ପରଭାଷା ପ୍ରଭୁ ଆପଣଙ୍କୁ ଦେଇସାରିଛନ୍ତି କିମ୍ବା ଦେବା ପାଇଁ ଯାଉଛନ୍ତି। ଯଦି ଆପଣ ଅର୍ଥ କହିପାରୁନାହାନ୍ତି, ତାହେଲେ ପରଭାଷା ଆପଣ ପାଇକି ବି କୌଣସି ଉପକାର ନାହିଁ। ଆପଣ ଭବିଷ୍ୟବାଣୀ ପାଇଁ ମାଗନ୍ତୁ, ଆତ୍ମା ଚିହ୍ନିବା ପାଇଁ ମାଗନ୍ତୁ, ଉତ୍ତମ ବାକ୍ୟ ପ୍ରଚାର କରିବା ପାଇଁ ମାଗନ୍ତୁ, କିମ୍ବା ରୋଗୀ ଲୋକମାନଙ୍କୁ ସୁସ୍ଥ ଦେବାର ଦାନ ମାଗନ୍ତୁ, ତାହେଲେ ସେମାନଙ୍କର ଜୀବନରେ ଗୋଟେ ଉପକାର ହେଇପାରିବ ଆଉ ସେମାନେ ରକ୍ଷା ପାଇପାରିବେ, ଉଦ୍ଧାର ପାଇପାରିବେ। ଆପଣ ଯେଉଁମାନେ ଅନଲାଇନରେ ଦେଖୁଅଛନ୍ତି, ଆମ ସହିତ ଯୋଡ଼ ହେଇଅଛନ୍ତି, ଆପଣମାନଙ୍କୁ ପ୍ରଭୁ ଉତ୍ତମ ଜ୍ଞାନ ଦିଅନ୍ତୁ, ବୁଦ୍ଧି ଦିଅନ୍ତୁ। ଆଜି ଅନେକ ଭାଇ ଭଉଣୀମାନେ ପରଭାଷାକୁ ନେଇ ଆଜି ଚିନ୍ତିତ ଅଛନ୍ତି, ଉପବାସ କରୁଛନ୍ତି, ପାଇସାରିଲା ପରେ ବି ସେମାନେ କହୁଛନ୍ତି, କିନ୍ତୁ ତାର ଅର୍ଥ କହିପାରୁନାହାନ୍ତି। ଆପଣଙ୍କୁ ଏବେ ମୋତେ ପ୍ରଭୁଙ୍କର ସେଇ ଶକ୍ତି ଯେଉଁ ଦିଆଯାଇଅଛି ପରଭାଷା ପାଇଁ, ଆମେ କହିପାରୁଛୁ, କିନ୍ତୁ ଆମେ ଯଦି ତାର ଅର୍ଥ କହିପାରୁନା, ତାହେଲେ ଆମମାନଙ୍କ ପାଇଁ କୌଣସି ଉପକାର ନାହିଁ। ମୋ ପ୍ରିୟ ଭାଇ ଭଉଣୀମାନେ, ଆଜି ଈଶ୍ୱରଙ୍କର ବାକ୍ୟରୁ ଯାହା ଦେଖୁଅଛୁ, ଆମେ ବିଶେଷ କରି ପରଭାଷା ବିଷୟରେ ଆମେମାନେ ଈଶ୍ୱରଙ୍କର ବାକ୍ୟରୁ ଆମେ ଦେଖୁଅଛୁ। ଏବେ ଗୋଟେ ପରିବାର ନୂଆରେ ଆସିଲେ କିମ୍ବା ଆପଣ ତାଙ୍କ ପାଇଁ ପ୍ରାର୍ଥନା କରୁଛନ୍ତି କିମ୍ବା ସେମାନେ କୌଣସି ପ୍ରକାର ଆପଣଙ୍କୁ ଜଣେଇଲେ ତାଙ୍କ ଜୀବନରେ କ'ଣ କ'ଣ ଘଟଣା ଘଟିଅଛି, ଯେମିତି ତାଙ୍କୁ ଆମେ କହିପାରିବା ଆଗାମୀ ଦିନରେ ପ୍ରଭୁ ତାଙ୍କ ପାଇଁ କ'ଣ କରିବା ପାଇଁ ଯାଉଛନ୍ତି, ଆମେ ତାଙ୍କୁ କହିପାରିବା। ଏହି ପ୍ରକାର ସର୍ବଶ୍ରେଷ୍ଠ ଗୋଟେ ଦାନ ଆମେ ଯେମିତିକି ଯୀଶୁଙ୍କଠାରୁ ପାଇପାରିବା, ଏହା ଆମ ପାଇଁ ଗୋଟେ ଉତ୍ତମ ବିଷୟ। ଏବେ ଗୋଟେ ଭଉଣୀ ଆସିଲେ, ଗୋଟେ ଭାଇ ଆସିଲେ, କାନ୍ଦୁଛନ୍ତି, ତାଙ୍କ ଜୀବନରେ କ'ଣ ହେଇଛି ଆପଣ ଜାଣିପାରିବେ ନାହିଁ, କେବଳ ପ୍ରାର୍ଥନା କରିଦେଲେ ହେଇଗଲା, ଯଥେଷ୍ଟ ନାହିଁ। ଏକ୍ଜାମ୍ପଲ୍ କହୁଅଛି ମୁଁ। ଗୋଟେ ବିମାରୀ ଲୋକ ଆସିଲେ, କ'ଣ ପାଇଁ ବିମାରୀ ହେଲା, ଆପଣ ପ୍ରାର୍ଥନା କରିଦେଇ ପଠେଇଦେଲେ, କୁଆଡ଼ରୁ ବିମାରୀ ହେଲା, କାହିଁକି ଆସିଲା, ତାର ହିଷ୍ଟ୍ରି ଯଦି ଆମେ କହିପାରୁନାହୁଁ, ତାହେଲେ ସେ କେମିତି ସତର୍କ ରହିବ, ଏଇଟା ବି ଜାଣିବା ପାଇଁ ଆମମାନଙ୍କୁ ନିହାତି ଆବଶ୍ୟକ। ମାନେ ବିଶେଷ କରି ଆମେମାନେ ପାଉଲଙ୍କର ଯେଉଁ ବାକ୍ୟରେ ଦେଖିପାରୁଛୁ କି ଆମେ ଅଧିକରୁ ଅଧିକ ଯେମିତି ଭାବବାଣୀ କହିପାରିବା, ପ୍ରଚାର କରିପାରିବା ଏବଂ ଲୋକମାନଙ୍କୁ ଉଦ୍ଧାର କରିପାରିବା, ଆମେ ସଦାସର୍ବଦା ଈଶ୍ୱରଙ୍କ ଠାରେ ଆମେ ମାଗୁ ଏବଂ ପ୍ରାର୍ଥନା କରୁ। ଯଦି କେହି ପରଭାଷାରେ କିଛି ପାଇବା ପାଇଁ ଚାହୁଁଛନ୍ତି, ଦାନ କିମ୍ବା ଅନ୍ୟାନ୍ୟ ବିଷୟ, ଚିନ୍ତିତ ହେବା ପାଇଁ ଆବଶ୍ୟକ ନାହିଁ। ଆପଣଙ୍କୁ ପ୍ରଭୁ ଦାନ ଦେଇଦେବେ, କିନ୍ତୁ ତାର ଅର୍ଥ କହିବା ପାଇଁ ବି ଆପଣ ମାଗିବାକୁ ପଡ଼ିବ। ଯଦି ଆପଣ ପରଭାଷାର ଦାନ ପାଇଲେ ଆଉ ଆପଣ ଅର୍ଥ କହିପାରିବେ ନାହିଁ, ତାହେଲେ ଆମମାନଙ୍କ ପାଇଁ କୌଣସି ଉପକାର ନାହିଁ। ଏ ବିଷୟରେ ଆମେ ସଦା ସର୍ବଦା ଜାଣୁ ଏବଂ ଆମେ ଚେଷ୍ଟା କରୁ। ପରଭାଷାରେ କଥା କହିବାକୁ ମଧ୍ୟ ଆମେ କାହାକୁ ମନା ନ କରୁ। ତାକୁ ପ୍ରଭୁ ଦାନ ଦେଇଛନ୍ତି, ସେ ପରଭାଷାରେ କଥା ହେଉଛନ୍ତି, ପ୍ରାର୍ଥନା କରୁଛନ୍ତି, ଆପଣ ଏଇଟା କର ନାହିଁ, ସେଇଟା କର ନାହିଁ ବୋଲି ଆମେ ମନା ନ କରୁ। ତାଙ୍କୁ ପ୍ରଭୁ ଦେଇଛନ୍ତି। କିନ୍ତୁ ଗୋଟିଏ ବିଷୟ କ'ଣ ହେଲା କି ଆମେ ସେ ଯେତେବେଳେ ପରଭାଷାରେ କଥା ହେଉଛନ୍ତି, ପ୍ରାର୍ଥନା କରୁଛନ୍ତି, ତାର ଅର୍ଥ ଆମେ ଜାଣିପାରୁନାହୁଁ, କିନ୍ତୁ ତାଙ୍କୁ ଦେଇଥିବା ଦାନକୁ ଆମେ କେବେ ବନ୍ଦ କରିପାରିବା ନାହିଁ, ମନା କରିପାରିବା ନାହିଁ। ଆମେମାନେ ଶିଖିବା ପାଇଁ ସଦା ସର୍ବଦା ଆଗରେ ରହୁ। ସେଇ ଅଧିକ ଲୋକ ଅଛନ୍ତି, ଜଣେ ଦୁଇ ଜଣ ପରଭାଷାରେ କଥା ହେଉଛନ୍ତି ଆଉ କହୁଛନ୍ତି, ଆଉ କିଛି ଲୋକ କ'ଣ କରିବାକୁ ପଡ଼ିବ, ତାର ଅର୍ଥ କହିବା ପାଇଁ ଆମେ ଚେଷ୍ଟା କରୁ। ଈଶ୍ୱରଙ୍କର ବାକ୍ୟରେ ଆମେ ଦେଖୁଛୁ, ଏଇଠି ଭିଡ଼ ଅଛୁ ଆମେ, କିଛି ଗୋଟେ ଦୁଇଟା ଭାଇମାନେ, ଗୋଟେ ଦୁଇଟା ଭଉଣୀମାନେ ପରଭାଷାରେ କଥା ହେଉଛନ୍ତି, ପରଭାଷାରେ ପ୍ରାର୍ଥନା କରୁଛନ୍ତି। ଯିଏକି ପରଭାଷାରେ ପ୍ରାର୍ଥନା କରୁଛନ୍ତି, କଥା ହେଉଛନ୍ତି, ଆଉ ଅନ୍ୟ ଯେଉଁ ଦାନ ପାଇଛନ୍ତି ସେମାନେ କ'ଣ କରିବାକୁ ପଡ଼ିବ? ତାର ଅର୍ଥ କହିବାକୁ ପଡ଼ିବ। ଆମେ ସେଇ ପ୍ରକାର ଏଇଠି ଈଶ୍ୱରଙ୍କର ବାକ୍ୟରେ ଦେଖୁଅଛୁ। ଜଣେ କହୁଛନ୍ତି, ତାର ଅର୍ଥ ତାକୁ ଜଣା ନାହିଁ। ଏକ୍ଜାମ୍ପଲ, ଗୋଟେ ଫରେନର ଆଇଲା, ଏବେ ଏଠୁକୁ ଆସିଲା, ଗୋଟେ ଫରେନର ଆସିଲେ, ଗୋଟେ ଲଣ୍ଡନରୁ କିମ୍ବା ସୁଇଜରଲ୍ୟାଣ୍ଡରୁ କିମ୍ବା ଇଂଲଣ୍ଡରୁ ଆସିଲେ, ଆମେରିକାରୁ ଆସିଲେ, ଅଷ୍ଟ୍ରେଲିଆରୁ ଆସିଲେ, ଯାହାକୁ କି ଇଂଲିଶ ଜଣା ନାହିଁ, ତା ସହିତ ସେ କଥା ହେଉଛି, ସେ ଜାଣିପାରିବ କି? ସେ ଜାଣିପାରିବ ନାହିଁ, କାରଣ ସାମ୍ନାବାଲାକୁ ଇଂଲିଶ ଜଣା ନାହିଁ, କହିବା ଲୋକ ଇଂଲିଶ ଜଣା। ତ ଏଇଟା ବି ଆମେ ଜାଣୁ କି ସାମ୍ନାବାଲାକୁ ପରଭାଷାର ବିଷୟରେ ଜଣା ନାହିଁ। ଆମେ ଯେମିତି ତାକୁ ଭଲରେ ସେ ଜାଣିପାରିବେ ନିଜର ଭାଷା। ଏ ଭାରତ ଦେଶରେ କ'ଣ ସର୍ବଶ୍ରେଷ୍ଠ ଭାଷା? ଗୋଟିଏ ଭାଷା ଭାରତ ଦେଶରେ ଜାଣିଛନ୍ତି, ଆଉ ସମସ୍ତେ ଚୁପ୍ ରହିଛନ୍ତି। ଭାରତ ଦେଶରେ ଗୋଟିଏ ଭାଷା କ'ଣ? ହିନ୍ଦୀ। କୁଆଡ଼େ ବି ଯାଆନ୍ତୁ, ହିନ୍ଦୀ। ତ ଆମେ ହିନ୍ଦୀରେ ତ କହିପାରିବା। ଯଦି ଓଡ଼ିଆ ଲୋକ ଅଛନ୍ତି, ଆମେ ଓଡ଼ିଆରେ ତ କହିପାରିବା। ସତ ନା ନାହିଁ? ସତ ନା ନାହିଁ? ତ ଏଇଟା ବି ଆମେ ଜାଣୁ। ଯଦି ଜାଣୁନାହୁଁ, ତାହେଲେ ଆମେ ପରଭାଷା କଥା ଲାଗିବି ଆମ ପାଇଁ କୌଣସି ପ୍ରକାର ନାହିଁ, କୌଣସି ଆଶୀର୍ବାଦ ନାହିଁ।